ହ୍ୟାଲୋ ଫ୍ରେଣ୍ଡ ମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଦୀପକ ମହାନ୍ତି। ସବୁଦିନ ପରି ଆଜି ବି ଇଏ ନାଇଟ୍ ଡ୍ୟୁଟି ସାରିକିରି ମୁଁ ବର୍ତ୍ତମାନ ଫେରିଲି। ନାଇଟ୍ ଡ୍ୟୁଟି ସରିକିରି ବର୍ତ୍ତମାନ ମୁଁ ଟାଉନ୍ ଆଡ଼କୁ ଟିକେ ଯାଉଛି ସେଇ ଶାଗ ଟିକେ ଆଣିବା ପାଇଁ। ଆଜି ଟିକେ ଖୋଜିବି କଳମ ଶାଗ। କଳମ ଶାଗ ମିଳୁଛି କି ନାହିଁ ଦେଖିବା ଟିକେ। ଆଉ ଯଦି ମିଳିଗଲା ଭଲ କଥା, ମୋର ଫେଭରାଇଟ୍ ଆଉ ମୋ ମିସେସ୍ର ବି ଫେଭରାଇଟ୍। ଯାଉଛି ଏଇଟା ହାଟପଦା ଆଡ଼କୁ। ଏଇଟା ବରଗଡ଼ ଟାଉନ୍ର ରାସ୍ତା, ଆପଣ ଦେଖୁଥିବେ ଆମ ଟାଉନ୍ ବରଗଡ଼ ଟାଉନ୍। ଏବେ ଜଷ୍ଟ ନାଇଟ୍ ଡ୍ୟୁଟି ସାରିକି ଫେରିଲି। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। ମୁଁ ଯାଉଛି ଆମ ସବଜି ମଣ୍ଡି, ଯେଉଁଠି ଶାଗ, ବିଭିନ୍ନ ପ୍ରକାର ଶାଗ ମିଳେ, ପନିପରିବା ମିଳେ, ସେଇଠି ଖୋଜିବି। ଯଦି ମିଳିଗଲା ଭଲ କଥା। ଆପଣମାନେ କଣ୍ଟିନ୍ୟୁ ଥାଆନ୍ତୁ। Thank you very much. ତ ହାଟପଦାରେ ମିଳିଗଲା, ବର୍ତ୍ତମାନ ହାଟପଦାରେ ମିଳିଗଲା କଳମ ଶାଗ। ଯାହା ହଉ, ଖୁସିର କଥା, ମୋର ଫେଭରାଇଟ୍ ଶାଗ। ଆଉ କଳମ ଶାଗ ସାଙ୍ଗରେ ମୁଁ ଆହୁରି କ'ଣ କ'ଣ ଆଣିଛି ଦେଖେଇ ଦେଉଛି ଟିକେ। ମୋତେ ଭାରି ଅଡ଼ ଅଡ଼ ଲାଗୁଥିଲା ଏ ଗରମ ଲାଗି। ଟିକେ ଆଖୁ ରସ ଠେଲାରେ ମୁଁ ଠିଆ ହେଇଛି। ଦେଖନ୍ତୁ, ଏଇଟା ଆଖୁ ରସ ଠେଲା। ଆଖୁ ରସ ଠେଲାରେ ମୁଁ ଟିକେ ରସ ପିଇକି ଯିବି। ଟିକେ ପେଟ ଟିକେ ଗରମ, ନାଇଟ୍ ଡ୍ୟୁଟିରେ ପେଟ ଗରମ ହେଇଯାଇଛି ଆଉ ବହୁତ ଜୋର ଖରା ବି ହେଉଛି ଉପରେ। ଏଇଟା ହାଟପଦା ରୋଡ଼, ମୋ ପଛପଟଟା ହାଟପଦା ରୋଡ଼। ଆଉ ଆପଣଙ୍କୁ ଦେଖେଇ ଦେଉଛି ମୁଁ। ଏଇଟା ମୋ ବାଇକ୍, ଆପଣମାନେ ଦେଖିପାରୁଥିବେ। ଏଠି ବେଗରେ ଆଣିଛି ଦେଖନ୍ତୁ ତ କଳମ ଶାଗ ସାଙ୍ଗରେ। ଏ କଳମ ଶାଗ ମୁଁ ଦେଖେଇ ଦେଉଛି। ଏ ଦେଖନ୍ତୁ କଳମ ଶାଗ, ଏଇଟା କଳମ ଶାଗ। ତା ସାଙ୍ଗରେ ଅଛି ତରବୁଜ ଅଛି। ତରବୁଜ ଟିକେ ଆଣିଛି, ମୋ ପୁଅ ଭାରି ପସନ୍ଦ କରେ। ଆଉ ତା ସାଙ୍ଗରେ କିଛି ଫଳ ବି ଆଣିଛି ମୁଁ, ସାନ୍ତରା, ଲିଚୁ। ଏଇଟା ଦେଖନ୍ତୁ ଲିଚୁ, ଆଉ ଏଠି ସାନ୍ତରା ଅଛି, ଭିତରେ ସାନ୍ତରା ଦେଖାହେଉଥିବ। ଏଇଟା ସାନ୍ତରା, ଏଇଟା ତରବୁଜ। ତ ମୁଁ ଟିକେ ଆଖୁ ରସ ପିଇଦେ ଫ୍ରେଣ୍ଡ ମାନେ, ମୋ ପେଟ ଟିକେ ବହୁତ ଗରମ ହେଇଯାଇଛି ଆଜି, ଦେହ ବି ଭଲ ଲାଗୁନି। ଏଇଟା ଆପଣ ବରଗଡ଼ର ଟାଉନର ସିନ୍ ଦେଖୁଛନ୍ତି। ବହୁତ ଖରା ଯୋଗୁରୁ କୌଣସି ଲୋକ ବାକ ବେଶୀ ଆସୁନାହାନ୍ତି। ସେ ଲାଲ କୁସେର ନା ଆସିବାର ନାହିଁ? ହଁ, ଦିଅ। ଓହୋ, ହଁ। ଏଇଟା ମୋ ଲାଗି ଆଖୁ ରସ ତିଆରି ହେଇଛି। ଆଉ କେହି କଷ୍ଟମର ନାହାନ୍ତି। ମୋତେ ଆଉ ଗୋଟେ ଗ୍ଲାସ୍ ଦିଅ। ସୋ ଫ୍ରେଣ୍ଡ ମାନେ, ଆଉ ଥରେ ଗୁଡ଼୍ ମର୍ଣ୍ଣିଂ। ଆଉ ପେସେନ୍ସ ନାହିଁ, ବହୁତ ଖରା। ଟାଉନ୍ ଭିତରୁ ଆସିଲେ ଏବେ ସବୁ ଆଣିକିରି କଳମ ଶାଗ, ତରବୁଜ ଆଉ ସାନ୍ତରା, ଲିଚୁ ମୋ ପୁଅ ପାଇଁ। ଆଉ ବାଟରେ ଆସିଲା ବେଳକୁ ଗୋଟେ କିରାଣା ଦୋକାନରେ ଅଟକିଥିଲି, ଟିକେ ଦହି 2 ପକେଟ୍ ଆଉ କ୍ଷୀର 2 ପକେଟ୍ ଆଣିଲି। ଆଉ ପେସେନ୍ସ ନାହିଁ, ଏବେ ଘରକୁ ଯାଉଛି ମୁଁ। ଘରେ ପହଞ୍ଚିଗଲିଣି। ଦେଖିବା ଆମ ପୁଅ ଦିବ୍ୟାଂଶ କ'ଣ କରୁଛି। ଗୁଡଲୁର ମା ଦେଖନ୍ତୁ କିଚେନରେ ଅଛନ୍ତି, ଡିସ୍ ୱାସ୍ରେ ବର୍ତ୍ତନ ଧୋଉଛନ୍ତି। ଆଉ ଆମ ପୁଅ ଗୁଡଲୁ କ'ଣ କରୁଛି ଦେଖିବା। ବାବୁ, ଏ ଦେଖନ୍ତୁ ଖଟ ଉପରେ ଖେଳୁଛି। ମୋତେ ଦେଖିଲା କେମିତି ଛନ ଛନ ହେଇକି ଉଠିଲା ଦେଖନ୍ତୁ। କ'ଣ ହେଲା ବେଟା? ଦେଖନ୍ତୁ କେତେ ଖୁସି ସିଏ। ସୋ ଫ୍ରେଣ୍ଡ ମାନେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ ବେଗରେ କ'ଣ କ'ଣ ଆଉ ଟିକେ ଆଣିଲି, ଆଉ ଥରେ ଦେଖେଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ମୋର ଏ ବ୍ଲଗ୍ ସବୁ ଦେଖୁଥିବାରୁ। Thank you very much. ତକିଆ ଆଣିକିରି କାହିଁ କିଚେନରେ ପକେଇଛୁ? ତକିଆ ଆଣି ଘରକୁ ଯା, ଘରେ ରଖିଦେଇ ଯା। ଏଇ ଦେଖୁନ, ତକିଆକୁ ଆଣିକିରି କିଚେନରେ ପକେଇ କେମିତି ଚଢ଼ିକିରି ଖେଳୁଛି ଦେଖନ୍ତୁ। ବାବୁ, ସେ ବ୍ୟାଗରୁ ବାହାର କଲୁ କ'ଣ କ'ଣ ମୁଁ ସବୁ ଆଣିଛି, ବାହାର କଲୁ ଏ ବ୍ୟାଗରୁ। ଦେଖନ୍ତୁ, ମୋ ପୁଅ ଗୁଡଲୁ ବାହାର କରୁଛି ବ୍ୟାଗରୁ। ସେଟା ମାମାକୁ ଦେଇଦେ। ସେଟା ହେଲା ଦହି ଆଉ କ୍ଷୀର। ଦେଇଦେ, ମାମାକୁ ଦେଇଦେ। ଦେଖନ୍ତୁ ଗୁଡଲୁ ତା ମାକୁ ଦଉଛି। ସବୁ ଦେ, ସବୁ ଦେ। ଆଉ ବାହାର କର, ଆଉ ବାହାର କରିଦେ। ହଁ, ସେଇଟା ସବୁ ଦେ। ଆଉ ଅଛି ଦେ। ହଁ, ଦେ, ମାମାକୁ ଦେ। ତା ଦେହରେ 2 ପକେଟ୍ କ୍ଷୀର ଆଉ 2 ପକେଟ୍ ଦହି ଅଛି। ହଁ, ଦେଖନ୍ତୁ ମୋ ପୁଅ କେମିତି ବାହାର କରୁଛି ବ୍ୟାଗରୁ, ଗୋଟେ ଗୋଟେ କରି ଦଉଛି ତା ମାମାକୁ। ସେ ଜରି ଟାଣି ଦେ, ସେ ଜରି ଟାଣି ଦେ। ଜରି ସବୁ ଆଣିଆ। ହଁ, ସବୁ ଦେଇଦେ। ହଁ, ଆଉ କ'ଣ ଅଛି? ତରବୁଜ ଅଛି। ତରବୁଜକୁ ଇଂଲିଶରେ କ'ଣ କହନ୍ତି ବେଟା?
କ'ଣ କହନ୍ତି? ୱାଟର ମିଲନ। ବାହାର କର, ବାହାର କର, ତରବୁଜ ବାହାର କର। କେତେ ମେହନତ କରୁଛି ଦେଖନ୍ତୁ। କଳମ ଶାଗ ବି ଆଣିଛି ବେଗରେ। ତରବୁଜ ବାହାର କର, ତରବୁଜ ବାହାର କର। ଆଉ ସେଇଠି ପକେଇଦେ, ସେଇଠି ତଳେ ପକେଇଦେ, ତଳେ ପକେଇଦେ। ହଁ, ମାମା ଉଠେଇଦେବ। ତରବୁଜ ବାହାର କର। ହଁ, ହେଲା ସେଇଠି। ଇଲୋ ଇଲୋ, ମୋ ପୁଅ, ଧ ଧ ଧ ଧ ଧ, ସୁଇଟି ତା ହାତରୁ ଧ ଧ ଧ ଧ ଧ। ଦିଏ କଥା ତା।
Thank you.
ଆଉ ସେ ଦେଖ, ସାନ୍ତରା ଅଛି, ସାନ୍ତରା ଆଉ ଲିଚୁ ବାହାର କର। ସେ ଜରି ବାହାର କରି ଆଣ, ସେ ଜରି ଆଣିଆ। ହଁ, ମାମାକୁ ଦେଇଦେ, ଲିଚୁ ଦବ, ଖାଇବୁ। ଲିଚୁ, ଲିଚି, ଲିଚି, ତୁ ଯୋଉ ପଢ଼ିଥିଲୁ ଲିଚି। ହଁ, ଆଉ ସାନ୍ତରା ଦେଇଦେ, ସାନ୍ତରା। ସେ ଫ୍ରେଣ୍ଡ ମାନେ ଦେଖନ୍ତୁ, କେତେ ଆଗ୍ରହର ସହିତ ସେ ବାହାର କରୁଛି ବେଗରୁ। 2 ବର୍ଷ 8 ମାସର ଛୁଆ, ନା ତାର ଦିବ୍ୟାଂଶ, ମୋ ପୁଅ। ସେଟା ଶାଗ ବେଟା, ମାମା ରାନ୍ଧିଲେ ଖାଇବା, ମାମା ରାନ୍ଧିଲେ ଖାଇବା।
ତକିଆ ନେଇକି ଯା ଖଟ।
ତକିଆ ଆଣିଆ, ତକିଆ ଆଣିଆ ବେଟା। ସୋ ଫ୍ରେଣ୍ଡ ମାନେ, thank you very much to see my channel and ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର କୋଅପରେଟ୍ ଲାଗି, ଆପଣମାନଙ୍କ ସ୍ନେହ ପ୍ରେମ ଲାଗି ବହୁତ ବହୁତ ଧନ୍ୟବାଦ। Thank you very much.